ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ଆମେ ଶୁଖୁଆ ଆଳୁ ରାନ୍ଧିବା। ଶୁଖୁଆ ଆଳୁ ମୁଁ ଅଲରେଡ଼ି ପକାଇ ସାରିଛି, ଦୁଇଟି ଗୋଟେ ଭିଡ଼ିଓ ପକାଇଛି, କିନ୍ତୁ ଏଇଭଳି ଶୁଖୁଆ ଆଳୁ ନିହାତି ଭାବେ ଥରେ ବନେଇ ଖାଆନ୍ତୁ, ବହୁତ ଭଲ ଲାଗିବ। ତାକୁ ଡ୍ରାଏ ଫିସ୍ କହନ୍ତି। ଶୁଖୁଆ ତ ଗାଁରେ ଅଧିକାଂଶ ଲୋକଙ୍କୁ ବହୁତ ଭଲ ଲାଗିଥାଏ। ତ ମୁଁ ଆଜି ଶୁଖୁଆ ଆଳୁ ନେଇକି ଆସିଛି। ଏଇଟା ଆପଣ ପଖାଳ ଭାତରେ ଖାଇପାରିବେ, ବହୁତ ଭଲ ଲାଗିବ। ଆଶା କରୁଛି ଆଜିର ରେସିପି ଭଲ ଲାଗିବ। ଯଦି ଭଲ ଲାଗେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ। ରେସିପି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଚାଲନ୍ତୁ ପ୍ରସ୍ତୁତି କରିନେବା। ଦେଖନ୍ତୁ, କଢ଼େଇ ବସା ହେଇଛି, ଏବେ ଗରମ ହେଇଗଲାଣି। ସେଥିରେ ତେଲ ଦେଲେ। ତେଲ ଦେଇକି ପ୍ରଥମେ ଆମେ ଶୁଖୁଆକୁ ଭାଜି ନେବା। ସେଥିପାଇଁ ଅଳ୍ପ ଟିକେ ତେଲ ଦେବେ ଆଉ ତେଲକୁ କଢ଼େଇର ଚାରିକଡ଼ ଏଭଳି ଲଗେଇଦେବେ। ଆଉ ଏବେ ଶୁଖୁଆକୁ ଆଇଁଷ କାଢ଼ିକି ଭଲ ଭାବରେ ବାଗେଇକି କାଟିକି ରଖିଥିବେ, ତାକୁ ମୁଁ ଏବେ ପକାଇଦେଲି କଢ଼େଇରେ। ଦେଖନ୍ତୁ, ମୁଁ ଏଠି ଗୋଟେ ଶୁଖୁଆ ନେଇଛି ଆଉ ୟାକୁ ଆମେ ଟିକେ ଭାଜି ନେବା। ଶୁଖୁଆ ଏଇଟା ଆମର ଲୁଣି ଶୁଖୁଆ, ତ ଲୁଣ ବେଶୀ ହେଇଥାଏ ଥାଏ, ତ ସେଥିପାଇଁ ଲୁଣ ଆମକୁ ଦେଖି ଚାହିଁକି ଦେବାକୁ ପଡ଼ିବ। ଅଳ୍ପ ରାନ୍ଧିଲେ ଲୁଣ ଦେବାକୁ ବି ପଡ଼ିନଥାଏ। ତ ଦେଖନ୍ତୁ, ଶୁଖୁଆକୁ ଏଇଭଳି ତେଲରେ ଭାଜି ନେଲେ ଶୁଖୁଆଟି ବେଶୀ ଆଇଁଷା ଦେବନି ଆଉ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଶୁଖୁଆ ଏବେ ହେଇଗଲାଣି। ଏବେ ଆମେ କାଢ଼ିଦେବା ଆଉ ଟିକେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଶୁଖୁଆ ହେଇଯାଇଛି। ଏବେ ଆକୁ କାଢ଼ି ନେଲେ। ତ ସେଇ ତେଲରେ ଆମେ ଏବେ ଫୁଟଣ ଆଉ ପିଆଜ ପକାଇକି ଭାଜି ନେବା। ଯେହେତୁ ଶୁଖୁଆ ତେଲ, ସେଥିପାଇଁ ଟିକେ କଳା ଦେଖାଯାଉଛି। ତ ଏବେ ଏଥିରେ ବାଟିକି ରଖିଥିବା ମସଲା ଦେଇଦେବା। ମସଲା ଆମର ସୋରିଷ, ଜିରା, ଅଦା, କଞ୍ଚା ରସୁଣ ପେଷ୍ଟ। ଆପଣ ଚାହିଁଲେ ଏଥିରେ ଶୁଖିଲା ଲଙ୍କା ପକାଇ ପାରିବେ। ଯେହେତୁ ଶୁଖିଲା ଲଙ୍କା ଆମର ବହୁତ ରାଗ, ତ ସେଥିପାଇଁ ମସଲାରେ ଆମେ ପେଷ୍ଟ କରୁନାହୁଁ। ତ ମସଲାକୁ ପକାଇଲା ପରେ ଦେଖନ୍ତୁ, ଟିକେ ଯେଉଁ ଆମର ପାଣି ଦେଇଥିଲେ ଆଉ ହଳଦୀ ଦେଇଦେବା ଏବେ। ଆଉ ଭଲ ଭାବରେ ମସଲାକୁ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ମସଲା ହେଇ ଆସିଲାଣି, କଷି ଆସିଲାଣି। ଏବେ ଆମେ ଏଥିରେ ଆଳୁ ଦେବା। ଆଳୁକୁ ମୁଁ ସରୁ ସରୁ ଲମ୍ବା ଲମ୍ବା କରି କାଟିଛି, ଆପଣମାନେ ଥମ୍ବନେଲରେ ଦେଖିସାରିଥିବେ। ଧୋଇକି ଭଲ ଭାବରେ ରଖିଥିଲି, ତାକୁ ଏବେ ଦେଇଦେଲି। ଆଉ ଆଳୁକୁ ସେ ମସଲା ସହ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆଉ ଟିକେ ପାଣି ଦେଇଦେଲେ ଆମ ଆଳୁ ସିଝିବା ପାଇଁ। ଆଳୁ ସିଝିବା ପାଇଁ ପାଣି ଦେଇଦେବେ। ଏବେ ଏଥିରେ ଦେଖନ୍ତୁ, ମୁଁ ଟିକିଏ ଲୁଣ ପକାଇଛି। ଆଉ ୟାକୁ ଏବେ ଆମେ ଢାଙ୍କିଦେବା ସିଝିବା ପାଇଁ ଭଲ ଭାବରେ ମିକ୍ସ କରିକି। ଦେଖନ୍ତୁ, ଏବେ ମୁଁ ଢାଙ୍କିଦେଲି। ଏବେ ଆମର ଆଳୁ ସିଝିଲାଣି କି ନାହିଁ ଦେଖିବା। ପାଣି ବହୁତ ଅଛି, ପାଣିକି ଭଲ ଭାବରେ ଦେଖନ୍ତୁ, ପାଣି ଭଲ ଭାବରେ ଫୁଟିଗଲାଣି। ଏବେ ଯେଉଁ ଭାଜିକି ରଖିଥିଲେ ଶୁଖୁଆ, ତାକୁ ପକାଇଦେଲେ। ଏବେ ଆକୁ ଆମେ ଢାଙ୍କିଦେବା। ଆଉ ୟାକୁ ଭଲ ଭାବରେ ପ୍ରସ୍ତୁତି ହେବାକୁ ଦେବା। ଦେଖନ୍ତୁ, ତରକାରୀର ପାଣି ମରିଗଲାଣି, ଆଉ ଟିକେ ଟିକେ ଅଛି। ଆମେ ଘାଣ୍ଟିଲା ବେଳେ ପାଣିଟା ଆଉ ଟିକେ ମରିଯିବ। ଦେଖନ୍ତୁ, ବହୁତ ଟେଷ୍ଟ ଲାଗିଥାଏ ଖାଇବା ପାଇଁ। ଯେଉଁମାନଙ୍କୁ ଶୁଖୁଆ ପସନ୍ଦ, ୟା ବାସ୍ନା ସେମାନଙ୍କୁ ବହୁତ ପସନ୍ଦ ଆସିବ। ନିହାତି ଭାବେ ଏଇ ପ୍ରୋସେସ୍ରେ ଶୁଖୁଆ ଆଳୁ ତରକାରୀ ରାନ୍ଧିକି ଖାଆନ୍ତୁ। ଦେଖନ୍ତୁ, ଏବେ ଆମର ସମ୍ପୂର୍ଣ୍ଣ ଭାବେ ଶୁଖୁଆ ଆଳୁ ପ୍ରସ୍ତୁତି ହେଇଯାଇଛି। ଏବେ ଆପଣ ଏହାକୁ ଖାଇପାରିବେ। ଆପଣ ଚାହିଁଲେ ଆଉ ଟିକେ ଶୁଖିଲା କରିପାରିବେ, କିନ୍ତୁ ମୁଁ ଟିକେ ଗିଲା ଗିଲା ରଖିଛି, ଦେଖିପାରୁଥିବେ।
ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଯାଇଛି ଶୁଖୁଆ ଆଳୁ। ନିହାତି ଭାବେ ରେସିପିଟିକୁ ବନାନ୍ତୁ, ଖାଆନ୍ତୁ, ବହୁତ ଭଲ ଲାଗିବ, ବହୁତ ଟେଷ୍ଟି ଲାଗିବ। ପଖାଳ ସହିତ ନିହାତି ଭାବେ ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ନିହାତି ଭାବେ ଲାଇକ୍ କରିବେ। ପୁଣି ଥରେ କହୁଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନିହାତି ଭାବେ ସବସ୍କ୍ରାଇବ୍ କରିବା, ପାଖରେ ଥିବା ଘଣ୍ଟି ଚିହ୍ନକୁ ବଜାଇବାକୁ ଜମା ବି ଭୁଲିବେ ନାହିଁ। ଆପଣମାନେ ଆପଣଙ୍କ ମୂଲ୍ୟବାନ ସମୟ ଦେଇ ରେସିପିଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।